ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ। 54 ବର୍ଷ ବୟସରେ ଆଖି ବୁଜିଲେ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। କଟକ ବାସଭବନରେ ଶେଷ ଦର୍ଶନ, ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଟ୍ୟାଙ୍କର ଭିତରେ ଗୋ ଚାଲାଣ ବେଳେ ଧରିଲେ ଲୋକେ। ଭଦ୍ରକ ଧାମନଗର ଥାନା ବାରିକପୁରରେ ଅଟକ। 30 ଗୋରୁ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଦାରିଙ୍ଗବାଡ଼ିରେ ଲଭର୍ସ ପଏଣ୍ଟରେ ଖାତକୁ ଖସିଲା ପର୍ଯ୍ୟଟକଙ୍କ କାର। ବିଳମ୍ବିତ ରାତିରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ମହିଳା। ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ। ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ମାଘ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ଆଜିଠାରୁ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ। ଶହ ଶହ ସାଧୁସନ୍ଥଙ୍କ ସମାଗମ। ଆଜି ଗୌହାଟୀରେ ତୃତୀୟ ଟି-20 ମୁକାବିଲା। ସିରିଜରେ 2-0 ଆଗୁଆ ଅଛି ଭାରତ। ନ୍ୟୁଜିଲାଣ୍ଡ ପାଇଁ କର ବା ମର ପରିସ୍ଥିତି।